ଯାହା ଦୀର୍ଘ 65 ବର୍ଷ ପରେ ଆମ ବିଧାନସଭାରେ ଗୋମାତାଙ୍କର ସୁରକ୍ଷା ପାଇଁ ବିଲ୍ଟା ଆସିଛି। କେତେ ଲୋକ ଦେଖୁଥିବେ କି ଏଇ ଢିଲା କାନୁନ ଦ୍ୱାରା କେତେ ପିଲାମାନେ ଯେଉଁମାନେ ଗୋ ସେବା କରନ୍ତି, ସେମାନଙ୍କ ଉପରେ ମର୍ଡର କେସ୍, ସେମାନଙ୍କୁ ବାରମ୍ବାର ପୋଲିସ ଜେଲ୍ ପଠାଇବା ପଛାଏନି। ଆମ ଓଡ଼ିଶାରେ ଥିବା କିଛି ବାଂଲାଦେଶୀ, ରୋହିଙ୍ଗ୍ୟା ଆଉ କିଛି ମୋଗଲ ବଂଶୀ ମାନେ ହିଁ ଏଇ ଗୋମାତା ଚାଲାଣ କାମ କରନ୍ତି। ଆପଣମାନେ ମଧ୍ୟ ଏମିତି ଭିଡ଼ିଓ ମାଧ୍ୟମରେ ଆମ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରନ୍ତୁ, ସମସ୍ତେ ଯେମିତି ଏଇ ଗୋ ସୁରକ୍ଷା, ଗୋ ହତ୍ୟା ନିଧନ ବିଲ୍କୁ ସମର୍ଥନ କରନ୍ତୁ। ଦୀର୍ଘ 65 ବର୍ଷ ପରେ ଓଡ଼ିଶାର ବିଧାନସଭାରେ ଗତକାଲି ଗୋ ହତ୍ୟା ନିଧନ ଆଉ ଗୋ ସୁରକ୍ଷା ବିଲ୍ ପାରିତ ହୋଇଛି। ଆଉ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ବିଜେଡ଼ିର ଜଣେ ବିଧାୟକ, ମାନେ ବାରବାଟୀ ବିଧାୟକ ସୌଭିକ ବିଶ୍ୱାଳ ବି ମଧ୍ୟ ଗୋ ସୁରକ୍ଷା ଉପରେ ଏ ବିଲ୍ ଆଣିଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାରେ ତ ବିଜେଡ଼ି ସରକାର ଥିଲା, ହେଲେ କ'ଣ ପାଇଁ ବିଜେଡ଼ି ସରକାର ଗୋମାତାଙ୍କ ସୁରକ୍ଷା ପାଇଁ ଚିନ୍ତା କରୁନଥିଲା? ଆଉ ଆଜି ଯେତେବେଳେ ସରକାର ବଦଳିଗଲା ଆଉ ଯେତେବେଳେ ବିଜେପି ସରକାର ଅଣ୍ଟା ଭିଡ଼ିଲା କି ଓଡ଼ିଶାରେ ଗୋ ସୁରକ୍ଷା ଆଉ ଗୋ ସଂରକ୍ଷଣ ବିଲ୍ ଆସିବା ସହିତ ଓଡ଼ିଶାର ଜଗନ୍ନାଥ ମାଟିରୁ କେମିତି ଗୋମାତାଙ୍କର ରକ୍ତ ବୋହିବା ବନ୍ଦ କରାଯାଇପାରିବ, ସେଥିପାଇଁ ଦେଖୁଥିବେ କି ଆଜି ବିଜେଡ଼ିର ନିଦ ଭାଙ୍ଗିଲା। ଆଉ ଏମିତି ବି ହେଇପାରେ କି ବିଜେଡ଼ିର ଅନେକ ଗୋ ଭକ୍ତ ଥାଇପାରନ୍ତି ଯେଉଁମାନେ ବିଧାୟକ, କିନ୍ତୁ ସେମାନେ ସରକାରର ଚାପରେ, ସେ ସମୟରେ ପାଣ୍ଡୁବାବୁଙ୍କର ଚାପରେ, ଯେହେତୁ ପାଣ୍ଡୁବାବୁ ଚାଲୁଥିଲେ ପୋପଙ୍କ ଇସାରାରେ, ସେଥିପାଇଁ ସେମାନେ ଗୋମାତାଙ୍କ ପାଇଁ ବିଲ୍ଟେ ଆଣିପାରୁନଥିଲେ। କ'ଣ ପାଇଁ ନା ଭୋଟ ବ୍ୟାଙ୍କ ଲସ୍ ହେଇଯିବାର ସମ୍ଭାବନା ଥିଲା। ଯାହା ଦୀର୍ଘ 65 ବର୍ଷ ପରେ ଆମ ବିଧାନସଭାରେ ଗୋମାତାଙ୍କର ସୁରକ୍ଷା ପାଇଁ ବିଲ୍ଟା ଆସିଛି। ସେଥିପାଇଁ ଜଣେ ଓଡ଼ିଶାର ନାଗରିକ ହିସାବରେ ଆଉ ଜଣେ ହିନ୍ଦୁ ହିସାବରେ, ଜଣେ ଗୋ ସେବକ ହିସାବରେ ମୁଁ ତ ଏତିକି ହାତ ଯୋଡ଼ି ଅନୁରୋଧ କରିବି ମୋ ଓଡ଼ିଶା ବିଧାନସଭାର ସମସ୍ତ ଦଳର ବିଧାୟକମାନଙ୍କୁ, ଦୟା କରିକି ଏଇ ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ବିଲ୍ ଟିକେ ଆସୁଛି, ଆପଣ ସମସ୍ତେ ସମର୍ଥନ କରନ୍ତୁ। ଆପଣ ସମସ୍ତେ ଜଣେ ଜଣେ ହିନ୍ଦୁ। ମୋ ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି। ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଗୋମାତାଙ୍କର ସୁରକ୍ଷା ପାଇଁ ଆଉ ଗୋମାତାଙ୍କୁ କଂସେଇଙ୍କ ହାତରୁ ବଞ୍ଚିବା ପାଇଁ ଆମେ ନିଶ୍ଚୟ କିଛି କିଛି ପଦକ୍ଷେପ ନେବା ଆବଶ୍ୟକ। ସେଥିପାଇଁ ଆପଣମାନେ ଯଦି ବିଧାନସଭାରେ ଗୋମାତାଙ୍କର ସୁରକ୍ଷା ପାଇଁ ବିଲ୍ଟି ପାରିତ କରନ୍ତି, ନିଶ୍ଚୟ ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ନିଶ୍ଚୟ ରହିବ। ଆଉ ଦୀର୍ଘ 65 ବର୍ଷ ପରେ ଆପଣଙ୍କ ନାଁ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇକି ରହିଯିବ। ଆଉ କାହା ମନରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସୁଥାଇପାରେ କି କ'ଣ ଗୋ ସୁରକ୍ଷା ବିଲ୍ ଆସିଗଲେ ଗୋମାତାଙ୍କର ସୁରକ୍ଷା ହେଇଯିବ? କୌଣସି ବି ଜିନିଷର ସ୍ଥାୟୀ ସମାଧାନ ନଥାଏ, କିନ୍ତୁ ଆମମାନଙ୍କର ପ୍ରୟାସ, ଆମମାନଙ୍କର ଗୋଟେ ଗୋଟେ ଷ୍ଟେପ୍ ହିଁ ସେ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରିଥାଇପାରେ। ସେମିତି ସରକାର ତାଙ୍କ ତରଫରୁ ବିଲ୍ ଆଣିବେ, ଆଇନକୁ କଠୋର କରାଯିବ, ଆମେ ସମସ୍ତେ ଲୋକମାନଙ୍କୁ ସଚେତନ କରିବା, ହିନ୍ଦୁମାନଙ୍କୁ ଜାଗୃତ କରିବା, ଲୋକମାନେ ଗୋମାତାଙ୍କୁ କେମିତି ପାଳିବେ, ସମସ୍ତେ ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ କେଉଁଠି ନା କେଉଁଠି ଆମେ ଗୋମାତାଙ୍କୁ କିଛି ମାତ୍ରାରେ ଗୋମାତାଙ୍କ ସୁରକ୍ଷାରେ ନିଶ୍ଚୟ ସଫଳ ହେବା। କେତେ ଲୋକ ଦେଖୁଥିବେ କି ଏଇ ଢିଲା କାନୁନ ଦ୍ୱାରା କେତେ ପିଲାମାନେ ଯେଉଁମାନେ ଗୋ ସେବା କରନ୍ତି, ସେମାନଙ୍କ ଉପରେ ମର୍ଡର କେସ୍, ସେମାନଙ୍କୁ ବାରମ୍ବାର ପୋଲିସ ଜେଲ୍ ପଠାଇବା ପଛାଏନି। ଆଉ ସରକାର ଯେଉଁ ଶାନ୍ତ ମନୋଭାବ ପାଇଁ ଆଉ ପୋଲିସ ବାଲାମାନଙ୍କର କିଛି ପଇସା ଲାଳସା ପାଇଁ ସେମାନେ ନିଜ ମାଆକୁ ବି ମଧ୍ୟ କଂସେଇ ପାଖକୁ ବିକି ଦିଅନ୍ତି। ଆଉ ୟା ପଛରେ ସବୁଠୁ ବଡ଼ କାରଣ ଥିଲା କି ଆମ ଓଡ଼ିଶାରେ ଥିବା କୋହଳ କାନୁନ। ଆଉ ଯଦି ସରକାର କଠୋର କାନୁନ ଆଣନ୍ତି, ନିଶ୍ଚୟ ଗୋମାତାଙ୍କ ସୁରକ୍ଷା ହେଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ଜାଣିଥିବେ, ଆମ ଓଡ଼ିଶାରେ ଥିବା କିଛି ବାଂଲାଦେଶୀ, ରୋହିଙ୍ଗ୍ୟା ଆଉ କିଛି ମୋଗଲ ବଂଶୀ ମାନେ ହିଁ ଏଇ ଗୋମାତା ଚାଲାଣ କାମ କରନ୍ତି। ଏଇ ଗୋମାତାଙ୍କୁ ଚାଲାଣ କରିକି ଯେଉଁ ପଇସା, ଯେଉଁ ଅର୍ଥ ଉପାର୍ଜନ କରନ୍ତି, ସେଇ ପଇସାକୁ ହିନ୍ଦୁ ବିରୋଧୀ କାର୍ଯ୍ୟ ଆଉ ଏ ସମାଜକୁ ନଷ୍ଟ କରିବାରେ ସେମାନେ ନିୟୋଜିତ କରନ୍ତି। ଆଉ ସେଥିପାଇଁ ତ ଓଡ଼ିଶା ସରକାର ବାଂଲାଦେଶୀ ଆଉ ଗୋ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଆଉ କାର୍ଯ୍ୟାନୁଷ୍ଠାନ ସେତେବେଳେ ହେଇପାରିବ ଯେତେବେଳେ ସରକାର ଗୋଟିଏ କଠୋର କାନୁନ ଆଣିବେ। ଆଉ ଶେଷରେ ମୁଁ ଏତିକି କହିବି, ମୋ ଓଡ଼ିଶାର ସମସ୍ତ ଗୋ ସେବକ ଭାଇମାନେ, ଆପଣମାନେ ମଧ୍ୟ ଏମିତି ଭିଡ଼ିଓ ମାଧ୍ୟମରେ ଆମ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରନ୍ତୁ, ସମସ୍ତେ ଯେମିତି ଏଇ ଗୋ ସୁରକ୍ଷା, ଗୋ ହତ୍ୟା ନିଧନ ବିଲ୍କୁ ସମର୍ଥନ କରନ୍ତୁ ଆଉ ବିଧାନସଭାରେ ବହୁତ ଜଲ୍ଦି ଏ ବିଲ୍କୁ ପାସ୍ କରାଯାଉ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଖୁସି, ଗତକାଲି ନିଶ୍ଚୟ ଓଡ଼ିଶାର ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇକି ରହିଯିବ। କ'ଣ ପାଇଁ ନା ଦୀର୍ଘ 65 ବର୍ଷ ପରେ ଗୋମାତାଙ୍କର ସୁରକ୍ଷା ପାଇଁ କେଉଁ ସରକାର ଆଉ କେଉଁ ନେତାମାନେ ଆଗକୁ ଆସିଛନ୍ତି। ଆଉ ସେଥିପାଇଁ ତ ଓଡ଼ିଶାର ବିଜେପି ସରକାର ଆଉ ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ଆମେ ବିଜେପିକୁ ଏଇଥିପାଇଁ ସମର୍ଥନ କରୁଥିଲୁ, କାରଣ ବିଜେପି ଉପରେ ଆମର ଆଶା ଥିଲା କି ବିଜେପି ଆସିଲେ ଗୋମାତାଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଶ୍ଚୟ ବିଲ୍ ଆଣିବ ଆଉ ତାକୁ କଠୋର ରୂପେ ପାଳନ କରିବ। ରହିଲି, ଜୟ_ଜଗନ୍ନାଥ, ଜୟ ଗୋମାତା।